ଏସିଆ କପ୍ 2022ରେ ଶ୍ରୀଲଙ୍କା ଟିମ୍ କରିଛି ଜବରଦସ୍ତ ପ୍ରଦର୍ଶନ। ସୁପର 4ରେ ତିନୋଟି ମ୍ୟାଚ୍ରୁ ତିନୋଟି ଯାକରେ ବିଜୟ ପାଇଛି ଶ୍ରୀଲଙ୍କା। ପ୍ରଥମେ ଆଫଗାନିସ୍ତାନ, ଦ୍ୱିତୀୟରେ ଭାରତ ଏବଂ ସୁପର 4ର ଶେଷ ମ୍ୟାଚ୍ରେ ପାକିସ୍ତାନକୁ ହରାଇଛି। ହସରଙ୍ଗାଙ୍କ ଆକର୍ଷଣୀୟ ବୋଲିଂ ବଳରେ ପାକିସ୍ତାନ ଆଗ ବ୍ୟାଟିଂ କରି 121 ରନ୍ରେ ହୋଇଯାଇଥିଲା ଅଲ୍ ଆଉଟ୍। ଶ୍ରୀଲଙ୍କା ପକ୍ଷରୁ ହସରଙ୍ଗା 4 ଓଭର ବୋଲିଂ କରି 21 ରନ୍ ଦେଇ ହାସଲ କରିଥିଲେ ତିନୋଟି ୱିକେଟ୍। ସେ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ତେବେ ପୁଣି ଥରେ ଏହି ଦୁଇ ଟିମ୍ ମଧ୍ୟରେ ଏସିଆ କପ୍ 2022ର ଆଉ ଏକ ମ୍ୟାଚ୍ ହେବାର ଅଛି, ଯାହାକି ଏସିଆ କପ୍ 2022ର ଫାଇନାଲ ଅଟେ। ପାକିସ୍ତାନ ପକ୍ଷରୁ ଏହି ମ୍ୟାଚ୍ରେ ବାବର ଆଜମ 30, ନୱାଜ 26 ରନ୍ କରିଥିଲେ। ଆଉ କେଉଁ ବ୍ୟାଟ୍ସମ୍ୟାନ୍ ଏତେ ଖାସ୍ ପ୍ରଦର୍ଶନ କରିପାରି ନଥିଲେ। ବ୍ୟାଟିଂରେ ଶ୍ରୀଲଙ୍କା ପକ୍ଷରୁ ନିଶଙ୍କା ଆକର୍ଷଣୀୟ ବ୍ୟାଟିଂ କରିଥିଲେ। ସେ 48 ବଲରେ 55 କରି not out ଥିଲେ। ତାଙ୍କର ଏହି ପାଳିରେ ସାମିଲ ଥିଲା ପାଞ୍ଚଟି ଚୌକା ଓ ଗୋଟିଏ ଛକା। ସେ ଏହି ଏସିଆ କପ୍ 2022ରେ କରିଛନ୍ତି ଆକର୍ଷଣୀୟ ପ୍ରଦର୍ଶନ। ତାଙ୍କ ଛଡ଼ା ରାଜପକ୍ଷେ 24, ସନକା 21 କରିଥିଲେ। ତେବେ ଏହି ମ୍ୟାଚକୁ ଶ୍ରୀଲଙ୍କା 5 ୱିକେଟରେ ଜିତି ଯାଇଛି। ତେବେ ଶ୍ରୀଲଙ୍କା ଦଳ ଏହି ଏସିଆ କପ୍ 2022ରେ ଦମଦାର ଲୟରେ ଅଛି, ଯାହା ଅନୁମାନ ହେଉଛି ଫାଇନାଲ ବି ଶ୍ରୀଲଙ୍କା ଜିତି ଯାଇପାରେ। ଦଳ ଭଲ ଫର୍ମରେ ଅଛି।